ଆରମ୍ଭ ହେଲା ପାର୍ବଣର ଋତୁ। ଆଜିଠୁ ମାଙ୍କ ଷୋଡ଼ଶ ପୂଜା। ଚଣ୍ଡୀପାଠ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ଚଳଚଞ୍ଚଳ ହେଲାଣି ମାଙ୍କ ପୀଠ। ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମା ଜଗତଜନନୀଙ୍କ ପୂଜା ଆରମ୍ଭ। କଟକରେ କଟକ ଚଣ୍ଡୀଙ୍କ ସ୍ୱତନ୍ତ୍ର ରୀତିନୀତି। ସେପଟେ ବାଙ୍କି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ସମସ୍ତ ନୀତି ସହ କରାଯାଉଛି ପୂଜାର୍ଚ୍ଚନା। ରାଜଧାନୀରେ ଲଜ୍ ଭିତରେ ନିଶାଦ୍ରବ୍ୟ ଖୁଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଲଜ୍ କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କଲା ମହିଳା ଥାନା ପୁଲିସ। ପଚରାଉଚରା ବେଳେ ପୁଲିସ ଆଗରେ ସତ ମାନିଲେ ଅଭିଯୁକ୍ତ। ଛତିଶଗଡ଼ ଗରିଆବନ୍ଧରେ ଯବାନଙ୍କ ଗୁଳିରେ 10 ମାଓବାଦୀଙ୍କ ମୃତ୍ୟୁ ଘଟଣା। 4 ମୃତଦେହ ନେଇଗଲେ ପରିବାର ସଦସ୍ୟ, ବାକି 6 ଜଣଙ୍କର ଆସିନାହାନ୍ତି ଦାବିଦାର। ସେପଟେ ଅସ୍ତ୍ରଶସ୍ତ୍ର ସହ ଯବାନଙ୍କ ସେଲିବ୍ରେସନ। ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷିବ। 18 ତାରିଖ ଯାଏ ପାଣିପାଗ ବିଭାଗର ଚେତାବନୀ। ସାର ପାଇଁ ଲମ୍ବା ଲାଇନ୍। ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ଭିଡ଼। 3000 ବସ୍ତା ସାର ଲ୍ୟାମ୍ପସକୁ ଆସିବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ। ସୁଲଭ ମୂଲ୍ୟରେ କିଣିଲେ ସାର। ନାବାଳିକାଙ୍କୁ ଅପହରଣ ଅଭିଯୋଗ। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ଅଗଣାରେ ପାଠ ପଢୁଥିବା ବେଳେ 7 ବର୍ଷର ଝିଅ ନିଖୋଜ। ଅପହରଣ ସନ୍ଦେହରେ ପୁଲିସର ତଦନ୍ତ। ବେଆଇନ ବାଣ ପ୍ରସ୍ତୁତି ମହିଳାଙ୍କ ମୃତ୍ୟୁ ପରେ ମୟୂରଭଞ୍ଜ ପୁଲିସର କାର୍ଯ୍ୟାନୁଷ୍ଠାନ। ବୈଶିଙ୍ଗା ଥାନା ବାଛୁରୀପଡ଼ାରେ ଚଢ଼ାଉ। 50 ବସ୍ତା ଅଫୁଟା ବାଣ, 50 କିଲୋଗ୍ରାମ ବାରୁଦ ଜବତ, 2 ଗିରଫ। ରାଜ୍ୟରେ ପ୍ରଥମ ଥର ପାଇଁ ବୁଲା କୁକୁର ଗଣନା। 17 ତାରିଖରୁ 24 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଚାଲିବ ପ୍ରକ୍ରିୟା। 67ଟି ୱାର୍ଡରେ ଚାଲିବ ଗଣନା। ନିୟୋଜିତ ହେବେ 410ଟି ଟିମ୍। ସୁପର ସଣ୍ଡେରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରେକର୍ଡ ଭାରତ ସପକ୍ଷରେ। ୟୁଏଇ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିସାରିଛି ଟିମ୍ ଇଣ୍ଡିଆ।